Hi, thanks for clicking and welcome to the channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରରେ। ଆଜି ଆମେ ଡିସ୍କସ୍ କରିବା ଦୁଇଟା ୱାର୍ଡ ଉପରେ, ଟଚ୍ ଆଉ ଫିଲ୍। ତ ଦୁଇଟା ଯାକ କେତେ ରିଲେଟିଭ୍ ଆଉ ତାକୁ ଆମେ କେମିତି ୟୁଜ୍ କରୁଛେ ଆଜିର କ୍ଲାସ୍ରେ ଦେଖିବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଓକେ, ଫର୍ଷ୍ଟ ଟଚ୍, ଓଡ଼ିଆରେ ଯାହାକୁ ଆମେ ଛୁଇଁବା କହୁଛେ। I touched the pot to see if it was still hot, or I touched the kettle to see if it was still hot. ତ ମୁଁ ସେ କ୍ୟାଟଲକୁ ବା ସେ ପଟ୍କୁ ଯେଉଁଥିରେ ମୁଁ ପାଣି ଗରମ କରୁଥିଲି ବା ମିଲ୍କ ଗରମ କରୁଥିଲି, ବଏଲ୍ କରୁଥିଲି, ତାକୁ ଟଚ୍ କରିକି ଦେଖିଲି, it is in past tense, କି ଏଟା ଏବେ ବି ଗରମ ଅଛି କି ନାହିଁ ବୋଲି। ତ ଗୋଟେ ଏକ୍ଜାମ୍ପଲ୍ ଟଚ୍। ଫିଲ୍ କ'ଣ? ଆପଣ ଟଚ୍ କଲେ ଆଉ you felt hot. ତ ଏଇଟା ହେଲା ରିଲେସନ୍ ଟଚ୍ ଆଉ ଫିଲ୍ ଭିତରେ। I pot to see if it was still hot. ମୁଁ ଟଚ୍ କରିକି ଦେଖିଲି ଏଟା ଷ୍ଟିଲ୍ ଗରମ ଅଛି କି ନାହିଁ। Hot, feeling hot is a feel ଆଉ ଟଚିଂ ଇଟ୍ is touch. ଛୁଇଁଲି ଆଉ ଫିଲ୍ କଲି ଗରମ, ବା ଜିନିଷଟା ଗରମ ଅଛି କି ନାହିଁ ଫିଲ୍ କରିବାକୁ ମୁଁ ଛୁଇଁଲି। ନେକ୍ସଟ ଏକ୍ଜାମ୍ପଲ୍ ଯିବା। If you touch the dog, it might bite you. ଯଦି ତମେ କୁକୁରକୁ ଛୁଇଁଲ କି ତାଠି ହାତ ଲଗେଇଲ, ସେ ତମକୁ କାମୁଡ଼ି ଦେଇପାରେ। ତ ଆମେ ଜଣଙ୍କୁ ୱାର୍ନ କରୁଛେ not to touch the dog. ତ if you touch the dog, it might bite you. ଟଚ୍ର ଗୋଟେ ରିଆକ୍ସନ୍, ସେ ରିଭର୍ସରେ ଆପଣଙ୍କୁ କାମୁଡ଼ି ଦେଇପାରେ। So don't touch the dog. ଏବେ ଯିବା କମ୍ବାଇଣ୍ଡ ୟୁଜ୍ ଗୋଟେ। Don't touch my waist, I am feeling ticklish. ମୋତେ ଆମେ ଯେଉଁ କୁହନ୍ତି ମୋତେ କୁତକୁତ ଲାଗୁଛି ବା ମୋତେ ହସ ଲାଗୁଛି ମୋ ଅଣ୍ଟାକୁ ଛୁଇଁଲେ। ତ please don't touch my waist, I am feeling ticklish. Don't touch waist, I am feeling ticklish. Okay, ତ ଟଚ୍ ଆଉ ଫିଲ୍କୁ କମ୍ବାଇନ୍ କରିକି ଆମେ ଗୋଟେ ସେଣ୍ଟେନ୍ସ ଦେଖିଲେ। ଫିଲ୍ ଦେଖିବା ଗୋଟେ ଆକ୍ଟିଭ ୟୁଜ୍ କେମିତି ହେଉଛି feel. This cloth is so smooth, just feel it. Or this scarf is so silky, just touch and feel it. ତ ଆମେ ଫିଲ୍ କରୁଛେ, touching something and feeling that whether it is smooth or rough. Okay, so this cloth is so smooth because I've already touched and felt it, and I'm asking someone, just feel it. Okay, next one, feel your cheeks after shaving. ଯେତେବେଳେ ଆପଣ ସେଭିଂ କରୁଛନ୍ତି, ଓକେ, ତ ସେପଟେ ସେତେବେଳେ ଆମେ କହୁଛେ କି to touch it to feel whether it was a smooth shave or it's rough. Sometimes because of the blade, ବ୍ଲେଡ୍ର quality ଯୋଗୁଁ ବେଳେବେଳେ ରଫ୍ ସେଭିଂ ହେଇଯାଏ, ବେଳେବେଳେ ବହୁତ ସ୍ମୁଥ୍ ରହେ। ବ୍ଲେଡ୍ସ ହଉ କି ଆପଣଙ୍କ ଯେଉଁ ସେଭିଂ ଫୋମ୍ ୟୁଜ୍ କରୁଛନ୍ତି ବା କ୍ରିମ୍ ୟୁଜ୍ କରୁଛନ୍ତି, due to the quality maybe ଆପଣ ସେଭିଂ ପରେ ରଫ୍ ଫିଲ୍ କରିବେ, ବା ଯଦି ଆପଣ ଠିକ୍ଠାକ୍ ସେଭିଂ କରୁଛନ୍ତି with proper amount of foam ଆଉ ସେଭିଂ କ୍ରିମ୍ ଆଉ proper blade. Okay, feel your cheeks after shaving to feel whether it is smooth or rough. Few example general feeling ଉପରେ ନେଇକି। I am not feeling positive. ମତେ କିଛି ପଜିଟିଭ ବା ସକାରାତ୍ମକ ଚିନ୍ତା ମତେ ଆସୁନି ବା ମୁଁ ଫିଲ୍ କରିପାରୁନି କିଛି ସକାରାତ୍ମକ। ତ ସେଇ ଜାଗାରେ ଆମେ ୟୁଜ୍ କରୁଛେ I am not feeling positive. I felt hot in there. ମୁଁ ସେ ରୁମ୍ ଭିତରକୁ ଯାଇଥିଲି, ବହୁତ ଗରମ ଲାଗିଲା, ମୁଁ ବାହାରକୁ ପଳେଇ ଆସିଲି। ସେଇ ଜାଗାରେ ଆମେ ୟୁଜ୍ କରୁଛେ I felt hot in there and I came outside. Next, he is feeling cold out there. Okay, ତ ଜଣେ ବାହାରକୁ ପଳେଇଲା ଶୀତ ଦିନେ, ତ ତାକୁ ଥଣ୍ଡା ଲାଗୁଛି, ସେଇଠି ଆମେ ୟୁଜ୍ କରୁଛେ he is feeling very cold in there, just pass him a sweater or a scarf. Last example, I don't feel the seriousness even after several notice. ତ ମୁଁ କୌଣସି ଗୋଟେ ଜିନିଷରେ ମୁଁ ଯଦି ଜଣେ ଅଥରିଟି ଯିଏ ନୋଟିସ୍ ଇସ୍ୟୁ କରିପାରିବ କୌଣସି ଇସ୍ୟୁ ଉପରେ, ଆମେ କିଛି ପ୍ରୋବ୍ଲେମ୍ ଦେଖି ଯଦି ନୋଟିସ୍ ଇସ୍ୟୁ କଲୁ ଆଉ କହିଲୁ କି ନାଇଁ, ଏଇଟା କର କି ସେଇଟା କରନି ବା ସିରିୟସ୍ ହେଇଯାଉ କିଛି ଜିନିଷରେ ଆଉ ଲୋକ ତାକୁ ସିରିୟସଲି ନେଉନାହାନ୍ତି, ସେଇ ଜାଗାରେ ଆମେ ଏକ୍ଜାମ୍ପଲ୍ ନେଉଛେ, I don't feel the seriousness yet even after several notice or even after several notices. ତ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଟଚିଂ, ଫିଲିଂ ଆଣ୍ଡ ଟଚିଂ ଆଉ ଫିଲିଂ କମ୍ବାଇନଲି ଆମେ ସେଣ୍ଟେନ୍ସରେ ୟୁଜ୍ କଲେ ଆଉ ଜାଣିଲେ ଟଚ୍ କ'ଣ, ଫିଲ୍ କ'ଣ, କେଉଁ କେଉଁ ଜାଗାରେ ତାକୁ ୟୁଜ୍ କରିବା। କିଛି ଆକ୍ଟିଭ୍ ଫିଲିଂ ଆଉ ଆକ୍ଟିଭ୍ ଟଚ୍ର ଆମେ ଏକ୍ଜାମ୍ପଲ୍ ନେଲେ। ଆଶା କରୁଛି ଆଜିର ଟପିକ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ଆଉ click on that bell button to get the notifications. ପୁଣି ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଟପିକ୍ରେ ସହଜ ଇଂରାଜୀରେ, ଖାସ୍ ଆପଣମାନଙ୍କ ପାଇଁ, ଆପଣଙ୍କ ଇଂଲିଶ କମ୍ୟୁନିକେସନକୁ ଇମ୍ପ୍ରୁଭ୍ କରିବା ପାଇଁ। Thank you so much, take care, bye.